ଆସିବା। ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜି ଦେଇଛନ୍ତି କଡ଼ା ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗି ଯାଇଛନ୍ତି ଡିଜିପି। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ ବୋଲି ପୋଲିସ ଡିଜି କହିଛନ୍ତି। ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଇବୁ। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୁଁ କେବଳ ଆହତ ପୋଲିସକୁ ଦେଖିବାକୁ ଆସିନାହିଁ ବୋଲି ଡିଜିପି କହିଛନ୍ତି। ଅସାମାଜିକଙ୍କ ବର୍ବରତା ଦେଖିବାକୁ ଆସିଛି ବୋଲି ଡିଜିପି କହିଛନ୍ତି। ଗତକାଲି ଯେଉଁଭଳି ଭାବରେ ଆନ୍ଦୋଳନ ହେଲା, ଯେଉଁଥିରେ କି 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ତାଙ୍କୁ ଭେଟିବା ପରେ ଏଭଳି କହିଛନ୍ତି ପୋଲିସ ଡିଜିପି। କହିଛନ୍ତି, ତୁରନ୍ତ ଆକ୍ସନ ନିଆଯିବ। ଯେଉଁମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ଅସାମାଜିକ କାର୍ଯ୍ୟକଳାପ ଘଟାଇଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଆସିଛି ବୋଲି ଡିଜିପି କହିଛନ୍ତି ଏବଂ ତୁରନ୍ତ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ପୋଲିସ ଡିଜି ଦେଇଛନ୍ତି କଡ଼ା ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି, ଅସାମାଜିକ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ, ତୁରନ୍ତ ନିଆଯିବ ଆକ୍ସନ, ଏଭଳି କଥା କହିଛନ୍ତି। ଯେଉଁଠି ଲୁଚିଲେ ମଧ୍ୟ ସେମାନଙ୍କୁ ଖୋଜି ବାହାର କରାଯିବ। ପୋଲିସ ବର୍ଦ୍ଦିରେ ଯେଉଁଭଳି ଭାବରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଯାହାକୁ ନେଇ ଡିଜିପି କଡ଼ା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀଙ୍କୁ ଏବଂ ଯେଉଁମାନେ ଏଭଳି ଅସାମାଜିକ କାର୍ଯ୍ୟକଳାପ କରିଛନ୍ତି, ସେମାନଙ୍କ ବିରୋଧରେ ଖୋଜି ଖୋଜି ସେମାନଙ୍କୁ ବାହାର କରାଯିବ, ଆଦୌ ସେମାନଙ୍କୁ ଛଡ଼ାଯିବ ନାହିଁ। ଯେଉଁଠି ଲୁଚିଲେ ମଧ୍ୟ ଖୋଜି ଖୋଜି ଜେଲରେ ପୁରାଇବୁ ବୋଲି ଡିଜିପି କହିଛନ୍ତି। ପୋଲିସ ବର୍ଦ୍ଦିରେ ହାତ ମାରିଲେ କାହାକୁ ଛଡ଼ାଯିବ ନାହିଁ, କାହିଁକିନା ଆପଣ ଜାଣନ୍ତି, ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲକୁ ଯାଇଥିଲେ ପୋଲିସ ଡିଜିପି, ବରିଷ୍ଠ ଅଧିକାରୀ। ହସ୍ପିଟାଲରେ ସେମାନଙ୍କୁ ଭେଟିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାପରେ ଡିଜିପି ଦେଇଛନ୍ତି କଡ଼ା ଚେତାବନୀ। ଅର୍ଥାତ୍ ଯେଉଁମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ, ସେମାନଙ୍କୁ ଜେଲରେ ପୁରାଯିବ, ସେମାନଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯିବ ବୋଲି ପୋଲିସ ଡିଜିପି କହିଛନ୍ତି।
ସବୁ ଟେକା ପଥର ସବୁ ଗୋଟେଇକି।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯେଉଁଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହେବ और ଆଇନ ତାର ବାଟରେ ଯିବ। ଏଟା ସହନ ବିଲକୁଲ ଆମେ ସହନ କରିବୁ ନାହିଁ।
ଆପଣ ଶୁଣୁଥିଲେ ୱାଇବି ଖୁରାନିଆ କ'ଣ କହିଛନ୍ତି, ପୋଲିସ ଡିଜିପି କ'ଣ କହିଛନ୍ତି, କଡ଼ା ଚେତାବନୀ ଦେଇଛନ୍ତି। ଦୀପକ ଅଛନ୍ତି ଫୋନ ଲାଇନରେ ଅଧିକ ଅପଡେଟ୍ ପାଇଁ। ଦୀପକ, ପୋଲିସ ଡିଜିପି ଦେଇଛନ୍ତି କଡ଼ା ଚେତାବନୀ, ଖୋଜି ଖୋଜି ବାହାର କରାଯିବ, ଜେଲରେ ପୁରାଯିବ, ଅର୍ଥାତ୍ କଡ଼ା ଆକ୍ସନ ନେଇପାରନ୍ତି କି?
ନିଶ୍ଚିତ ଭାବରେ ଯେଉଁ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ମାଡ଼ ମାରିଛନ୍ତି, ପୋଲିସକୁ ଢେଲା ମାରିଛନ୍ତି, ପୋଲିସ ଉପରକୁ ପଥର ଫିଙ୍ଗିଛନ୍ତି, ଯୋଉଥିରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ପୋଲିସ ଡିଜି ସେମାନଙ୍କୁ ଭେଟିଥିଲେ ଏବଂ ଭେଟିବା ପରେ ପୁରା ସ୍ଥିତି ବୁଝିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ଆଗରେ ଯେଉଁ ବୟାନ ଦେଇଛନ୍ତି, ଯାହା ଆପଣ ଶୁଣାଉଥିଲେ ଦର୍ଶକମାନଙ୍କୁ, ବିଶେଷ କରି ଯେ ବିକ୍ଷୋଭ କରିବା ମନା ନୁହଁ, କିନ୍ତୁ ଯେଉଁଭଳି ଭାବରେ ଢେଲା ପଥର ମାଡ଼ ମାରି ପୋଲିସକୁ ଆହତ କରାଗଲା, ସେମାନଙ୍କୁ ଏବେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ବିଭିନ୍ନ ଗଣମାଧ୍ୟମରେ ଚାଲିଥିବା ଭିଡିଓ ଫୁଟେଜ, ତା ସହିତ ପୋଲିସ ପକ୍ଷରୁ ନିଜସ୍ୱ ଭିଡିଓ ଫୁଟେଜ ଯାଞ୍ଚ କରାଯାଉଛି। ଯେଉଁ କଂଗ୍ରେସ କର୍ମୀମାନେ ଆଇନକୁ ହାତକୁ ନେଇଛନ୍ତି, ଯେଉଁମାନେ ଢେଲା ପଥର ମାଡ଼ ମାରିଛନ୍ତି, ସେମାନଙ୍କୁ ପୋଲିସ ଏବେ ଖୋଜୁଛି ଏବଂ ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ବିରୁଦ୍ଧରେ ଦୃଢ ଆକ୍ସନ ନିଆଯିବ। ବିଶେଷ କରି ଯେଉଁମାନେ ପଥର ଫିଙ୍ଗିଥିଲେ କିମ୍ବା ଯେଉଁମାନେ ଆଇନକୁ ହାତକୁ ନେଇ ବର୍ଦ୍ଦିରେ ହାତ ଲଗାଇଥିଲେ, ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ପାଇଁ ପୋଲିସ ଡିଜି ଚେତାବନୀ ନେଇଛନ୍ତି। ଏଥିପାଇଁ ସମସ୍ତ ପୋଲିସ କର୍ମଚାରୀଙ୍କୁ ମଧ୍ୟ କୁହାଯାଇଛି, ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି କିମ୍ବା ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଚିହ୍ନଟ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ ଆକ୍ସନ ନିଆଯାଉ।
ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ, କାହିଁକିନା କାଲି ଆମେ ଯେଉଁ ଘଟଣା ଘଟିଲା, ଗତକାଲି ଆମେ ଦେଖିଲୁ ଅନେକ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତ ଏହାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଦୀପକ ଦେଖିବାକୁ ମିଳିଲାନି। ତ ଡିଜିପି ଯେତେବେଳେ ଗଣମାଧ୍ୟମରେ ଏଭଳି କଥା କହୁଛନ୍ତି, ଅର୍ଥାତ୍ ଖୁବ୍ ଶୀଘ୍ର ବଡ଼ ଆକ୍ସନ ନେଇପାରନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ପୋଲିସ ଡିଜି ସେମାନଙ୍କୁ ଭେଟିବା ପରେ ଏକଥା ସ୍ପଷ୍ଟ ହେଉଛି ଯେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି କିମ୍ବା ଯେଉଁମାନେ ବର୍ଦ୍ଦିରେ ହାତ ଲଗାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଏଥିପାଇଁ ପ୍ରଥମେ ବିଭିନ୍ନ ଭିଡିଓ ଫୁଟେଜକୁ ଯାଞ୍ଚ କରାଯାଉଛି। ଯେଉଁ ସବୁ ଭିଡିଓ ଫୁଟେଜ ଗୁଡ଼ିକରେ କଂଗ୍ରେସ କର୍ମୀମାନେ ଆଇନକୁ ହାତକୁ ନେଇ ପୋଲିସ ଉପରକୁ ଟେକା ପଥର ଫିଙ୍ଗିଥିଲେ କିମ୍ବା ଚେୟାର ମାଡ଼ କରିଥିଲେ, ସେମାନଙ୍କୁ ପ୍ରଥମେ ଚିହ୍ନଟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତକାଲି ଯେଉଁ ଘଟଣା ଘଟିଲା ଲୋୟର ପିଏମଜିରେ, ପ୍ରାୟ 2 ଘଣ୍ଟା ଧରି ପୋଲିସ ଏବଂ କଂଗ୍ରେସ କର୍ମୀ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ସେହି ସମୟରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତା ସହିତ କଂଗ୍ରେସ କର୍ମୀମାନେ ଆମେ ଦେଖିଥିଲୁ କିଭଳି ଭାବରେ ବଡ ବଡ ପଥର ଫିଙ୍ଗିଥିଲେ ଏବଂ ପଥର ଦ୍ୱାରା ମଧ୍ୟ ଅନେକ ପୋଲିସ ଆହତ ହୋଇଛନ୍ତି। ତେଣୁ ବିକ୍ଷୋଭ କରିବା ମନା ନୁହଁ, ଠେଲା ପେଲା କରିବା ମନା ନୁହଁ, କିନ୍ତୁ କାହିଁକି କଂଗ୍ରେସ କର୍ମୀମାନେ ପଥର ଫିଙ୍ଗିଲେ ଯୋଉଥିରେ ପୋଲିସ କର୍ମଚାରୀମାନେ ଆହତ ହେଲେ, ତେଣୁ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ସେଥିପାଇଁ ଯୋଉମାନେ ବି ଆଇନକୁ ହାତକୁ ନେଇଛନ୍ତି ସମସ୍ତଙ୍କୁ ଚିହ୍ନଟ କରି ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଚେତାବନୀ ଦେଇଛନ୍ତି। ତେଣୁ ଗତକାଲି ଠାରୁ ପୋଲିସ ଅଫିସର ମାନେ ବିଭିନ୍ନ ଭିଡିଓ ଫଟୋ ଯାଞ୍ଚ କରୁଛନ୍ତି। ଯୋଉମାନେ ବି ସାମ୍ନାକୁ ଆସିବେ ଭିଡିଓ ଫୁଟେଜ, ସେମାନଙ୍କ ବିରୁଦ୍ଧରେ ଖୁବ ଶୀଘ୍ର ଆକ୍ସନ ନେବ ଓଡ଼ିଶା ପୋଲିସ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆକ୍ସନ ନେଇପାରେ। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଆନ୍ଦୋଳନକାରୀଙ୍କ ପାଇଁ ବଢିଲା ଅଡୁଆ। ଗତକାଲି ବିଧାନସଭା ଘେରାଉ ବେଳେ ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଆପଣେଇଥିଲେ। ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିବା ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା, କିନ୍ତୁ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଚେୟାର ଫିଙ୍ଗିଲେ, ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ଉପରକୁ ଅଣ୍ଡା ବୋତଲ ସାଙ୍ଗକୁ ଢେଲା ପଥର ମାଡ଼ କଲେ। କେବଳ ସେତିକି ନୁହେଁ, ବିଶୃଙ୍ଖଳା ସୃଷ୍ଟି କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ପ୍ରତିହତ କରିବାକୁ ଯାଇ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ପାଣି ମାଡ଼, ଲାଠିମାଡ଼ କରିଥିଲା, କିନ୍ତୁ ସବୁ ସୀମା ଟପି ଯାଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ 12ରୁ ଅଧିକ ପୋଲିସ ଆହତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ପୋଲିସ ଡିଜି କହିଛନ୍ତି, ସିସିଟିଭି ଯାଞ୍ଚ କରାଯାଉଛି, ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ। ପୋଲିସ ଡିଜିଙ୍କ ଏଭଳି ଚେତାବନୀ ପରେ ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ବଢ଼ିଛି। ରାଜଧାନୀରେ ଗତକାଲି ଥିଲା କଂଗ୍ରେସର ରଣହୁଙ୍କାର। ବିଧାନସଭା ଘେରିବାକୁ ବିଶାଳ ପଦଯାତ୍ରା ପରେ ଲୋୟର ପିଏମଜିରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସହିତ ଧସ୍ତାଧସ୍ତି, ସୁରକ୍ଷାକର୍ମୀଙ୍କ ଲାଠିଚାର୍ଜ, ଯେମିତି ରଣକ୍ଷେତ୍ର ପାଲଟି ଯାଇଥିଲା ଧାରଣାସ୍ଥଳ। ଢେଲା ପଥର ସହ ପ୍ଲାଷ୍ଟିକ ଚେୟାର, ଅଣ୍ଡା ଫୋପାଡ଼ିଥିଲେ କର୍ମୀ। ନିୟନ୍ତ୍ରଣ ପାଇଁ ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଯାଇ ପୋଲିସ ପକ୍ଷରୁ ମଧ୍ୟ ଲୁହବୁହା ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। ଏହାଦ୍ୱାରା ଆନ୍ଦୋଳନ ଦ୍ୱାରା କିନ୍ତୁ ପ୍ରଭାବିତ ହୋଇଛନ୍ତି ସାଧାରଣ ଜନତା। ତ ୟାର ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ପୋଲିସ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଆନ୍ଦୋଳନକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ଡିଜିପି କହିଛନ୍ତି। ଅର୍ଥାତ୍ ଆମେ କହିପାରିବା ଗତକାଲି ଯେଉଁ ଘଟଣା ଘଟିଲା ଏବଂ ଯେଉଁଥିପାଇଁ ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୋଲିସ ସିସିଟିଭି ଫୁଟେଜକୁ ଦେଖି ଯାଞ୍ଚ ମଧ୍ୟ କରିବ। ଏ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଗତକାଲି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଧାରଣା ଦିଆଯାଉଥିଲା, ଆନ୍ଦୋଳନ ଦିଆଯାଉଥିଲା, ବ୍ୟାରିକେଡ୍ ଭାଙ୍ଗିଥିଲେ କର୍ମୀ, ଭିତରକୁ ଧସେଇ ପଶିଥିଲେ ଏବଂ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ କରିଥିଲା ଲାଠିଚାର୍ଜ। କିଛି ଆନ୍ଦୋଳନକାରୀ ଆହତ ହୋଇଛନ୍ତି, କିଛି ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ସୁମନ୍ତ ସୁନ୍ଦରା ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ଗତକାଲି ଯୋଉ ଘଟଣା ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତ ସୁମନ୍ତ, ଆନ୍ଦୋଳନକାରୀଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିପାରେ କି? କାହିଁକି ନା ପୋଲିସ ସହିତ ଧସ୍ତାଧସ୍ତି, ପୋଲିସ ଉପରକୁ ଚେୟାର ମାଡ଼, ଟମାଟୋ ଅଣ୍ଡା ମାଡ଼ ଏବଂ ଅନ୍ୟପଟେ କିଛି ଆନ୍ଦୋଳନକାରୀ ଯୋଉ ଆହତ ହୋଇଛନ୍ତି, ଅନ୍ୟପଟେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଡିଜିପି କହିଛନ୍ତି ଆଦୌ ଛଡ଼ାଯିବ ନାହିଁ, ଖୋଜି ଖୋଜି ବାହାର କରାଯିବ। ଅର୍ଥାତ୍ ଅଡୁଆ ବଢିପାରେ କି?
ବହୁତ ଅଡୁଆ ବଢିପାରେ, କାରଣ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଯେଉଁମାନେ ଘଟଣା ଘଟାଇଛନ୍ତି, ବିଶୃଙ୍ଖଳିତ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। କିନ୍ତୁ ଅପରପକ୍ଷରେ ଶ୍ରୀକାନ୍ତ ଜେନା, ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଆଗକୁ ସରକାର ମଧ୍ୟ ଅଡୁଆରେ ପଡିପାରନ୍ତି, ଅଡୁଆରେ ପଡିବେ, ସରକାରକୁ ମହଙ୍ଗା ପଡିବ ଏ ଘଟଣା। କାରଣ ଯେଉଁଭଳି ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହେଲେ ଏବଂ ଯେଉଁ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୋଲିସ ପେଟିକି ଏବଂ ଗୁଡ଼ାଏ କଂଗ୍ରେସ କର୍ମୀ ଅତି ସାଂଘାତିକ ଭାବରେ ଆହତ ହେଇକି ପଡିଛନ୍ତି, ଯାହାକୁ କଂଗ୍ରେସ ଦଳର ନେତୃବୃନ୍ଦ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ ଦେଖା କରିବା ପାଇଁ, ଭକ୍ତ ଚରଣ ଦାସ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ଶ୍ରୀକାନ୍ତ ଜେନା ଏବଂ ତା ସହିତ ନବଜ୍ୟୋତି ପଟ୍ଟନାୟକ ଏବଂ ଅଜୟ ଲଲ୍ଲୁ। ଏପଟେ ମେଡିକାଲ ଯାଇଥିଲେ ପୋଲିସ ମହାନିର୍ଦ୍ଦେଶକ ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପାଇଁ, ନିଜେ ପୋଲିସ ଡିଜିପି ଯାଇଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଅନେକ ପୋଲିସ ମଧ୍ୟ ଆହତ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। 12 ଜଣ ପୋଲିସ ଆହତ ହେଇଥିବା ଡିଜିପି କହିଛନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଏଥିରେ ଆହତ ହେଇଛନ୍ତି ସେ ତ ମେଡିକାଲରେ ଅଛନ୍ତି, କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ତୁମ୍ବିତୋଫାନ ଆରମ୍ଭ ହୋଇଛି, ପୋଲିସ ଭର୍ସେସ କଂଗ୍ରେସ। ବର୍ତ୍ତମାନ ଆଗକୁ ବୋଧହୁଏ ପ୍ରତିବାଦ ହଉ କିମ୍ବା ଅନ୍ୟ କୌଣସି ବାଟରେ ବି ମୁହାଁମୁହିଁ ହେଇପାରନ୍ତି ପୋଲିସ ଏବଂ କଂଗ୍ରେସ କର୍ମୀ।
ତ ଆନ୍ଦୋଳନକାରୀଙ୍କ ପାଇଁ ଆପଣ ଯୋଉ କଥା କହୁଛନ୍ତି ଅଡୁଆ ବଢିପାରେ। ବିଧାନସଭା ଘେରାଉ ବେଳେ ହିଂସାତ୍ମକ ପନ୍ଥା ଆପଣେଇଥିଲେ ଏବଂ ପୋଲିସ ଗାଡ଼ିରେ ନିଆଁ ଲଗାଇବା ସହିତ ଢେଲା ମାଡ଼ କରିଥିଲେ। ତ ବର୍ତ୍ତମାନ ଆକୁ ନେଇକି ଆମେ ଦେଖୁଛୁ ସୁମନ୍ତ, ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଲାଣି।
ସେଇ କଥା କହୁଛୁ ଆମେ କି ଯେତେବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ଥିଲେ, ତାକୁ ନେଇକି ଆରୋପ ପ୍ରତ୍ୟାରୋପ ଜୋର ହେଇଛି। ଏବଂ ଆପଣ ଦେଖିବେ ଗତକାଲି ଲୋଅର ପିମ୍ବିରେ ଯେଭଳି ଭାବରେ ଖଣ୍ଡଯୁଦ୍ଧ ହେଲା, ଯୋଉଥିପାଇଁ ଏତେ ବଡ କାଣ୍ଡ ଘଟିଲା, ଏବଂ ବିଶେଷ କରିକି ଯେତେବେଳେ ତାରାପ୍ରସାଦ ବାହିନୀପତି ଅଭିଭାଷଣ ରଖୁଥିଲେ, 35ରୁ 40 ଜଣ କଂଗ୍ରେସ କର୍ମୀ ଯେତେବେଳେ ପ୍ରଥମ ବ୍ୟାରିକେଡଟି 100 150 ପିଲା ଯେତେବେଳେ ଭାଙ୍ଗିଲେ, ଦ୍ୱିତୀୟ ବ୍ୟାରିକେଡ ପାଖରେ 35 ଜଣ ଥିଲେ ପାଖାପାଖି, ଏବଂ ସେମାନେ ପୋଲିସ ସାଙ୍ଗରେ ଟିକେ ଟସଲ ହେଲା, ଠେଲା ପେଲା ଚାଲିଲା, ପୋଲିସ ସିଧାସଳଖ ଲାଠିଚାର୍ଜ କରିବାରୁ କଂଗ୍ରେସ କର୍ମୀମାନେ ମଧ୍ୟ ଡଙ୍ଗା ପଥର ଏବଂ ଚେୟାର ଫିଙ୍ଗିବା ସହିତ ମଧ୍ୟ।
ନିଶ୍ଚିତ ଭାବରେ ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ବଢିପାରେ। ପୋଲିସ ଡିଜିପି ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି। ସୁମନ୍ତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପାଣିପାଗ।